କିଛି ତିଆରା ହେଉଛି। ଇଏ ଦେଖ, ରଥ ତିଆରା ହେଉଛି ଗାଇସ୍। ଆଉ କିଛି ଦିନ ପରେ ପୁରା ରଥ ଗଡ଼ିବ। ଆଉ ଯେଉଁ ଭ୍ୟୁ ହେଇଛି ଗାଇସ୍ ନା, ମସ୍ତ। ଇଏ ଦେଖ ସେପଟେ। ତ କ୍ୟାମେରା କରିବା ପାଇଁ ଏଲାଉ ନାହିଁ ବୋଧେ। ତ ଯିବା ଭିତରକୁ, ଦର୍ଶନ କରି ଆସିବା ଗାଇସ୍। ଦେଖା ହେବା ଦର୍ଶନ ପରେ। ଆଉ ଗୋଟେ ତ ଏଇନା ଏତେ ଗାଡ଼ି ଚାଲୁଛି ଯେ ପୁରା ଜୋରସୋର ଗାଡ଼ି ଚାଲୁଛି, ମାନେ ଆଉ କେତେ ଦିନ ପରେ ଲାଗୁଛି ଆମର ସାଇକେଲ ଚାଲିବନି ଗାଇସ୍। ଡର ଲାଗିଥିଲା, ଏଇଟା ପୁରା ଭାରି ଅଛି ଗାଇସ୍। और ये सूट कैसा दे रहे हो?
200 का है।
200।
200, ये 100।
ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ନମସ୍ତେ, ହର ହର ମହାଦେବ। ତ ଗାଇଜ୍, ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି। ସବୁଦିନ ଭଳିଆ ଆଜିର ବ୍ଲଗ୍କୁ ବି ଏଣ୍ଡ ପର୍ଯ୍ୟନ୍ତ ଏକ୍ସପ୍ଲୋର କରନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ସବୁଦିନ ଭଳିଆ ଆଜିର ବ୍ଲଗ୍ ବି ବହୁତ ଭଲ ଲାଗିବ। ଏଇନା ମୁଁ ଜଷ୍ଟ ଉଠିଛି। ଉଠିକି କିଛି ଭିଡ଼ିଓ ସକାଳୁ ସକାଳୁ ଅପଲୋଡ଼ କରିଲି। ତାପରେ ଟିକେ ସମୟ ବସିଥିଲି ଆଉ ମୁଣ୍ଡ ବି ବଥା କରୁଛି ଟିକେ ଟିକେ। ଏଇନା ଟିକେ ଟିକେ ଖାଲି କମିଛି। ତ ବହୁତ ଜୋରସୋର ମୁଣ୍ଡ ବି ବଥା କରୁଥିଲା ଗାଇଜ୍। ଯେମିତି ସକାଳୁ ଉଠିଛି ସେମିତି ବଥା କରୁଥିଲା। ମୁଁ ରାତିରେ ଭଲସେ ଶୋଇନି। କାଲି ମୁଁ ଗୋଟେ ବ୍ଲଗ୍ ଏଡ଼ିଟ୍ କରୁଥିଲି, ଏତେ ଲଙ୍ଗ୍ ସେ ବ୍ଲଗ୍ଟା ହେଉଛି, 24 ମିନିଟ୍ର ଗାଇଜ୍। ସେ ବ୍ଲଗ୍ଟା 3:30ରେ କାଲି ମୁଁ ଶୋଇଲି ରାତିରେ, ତାପରେ 8ଟାରେ ଉଠିଛି ଏଇନା ଜଷ୍ଟ ମୁଁ। ତ ଏଇନା କାମ କରିବେ ଗାଇଜ୍। ଆମେ ଏକା ଅଛୁ, ତ ନିଜକୁ ହିଁ କାମ କରିବାକୁ ପଡ଼ିବ। ତ ସକାଳୁ ସକାଳୁ ଭାତ ସବୁ ବସାଇବା, ତରକାରୀ ସବୁ ବସାଇବା, ତାପରେ ଦେଖା ହେବା ଗାଇଜ୍। ଦୁଇଥର ଆଣିବାକୁ ପଡ଼ିବ ଆମକୁ, ତ ଆଣିବେ ଗାଇଜ୍, ଆମେ ଆଣିବା। ସେଇ ଏଇଟା ଦେଖ, ଏଇଟା ବୋରିଂ ଅଛି ଆମର। ଏଇଟା ଦେଖାଯାଉନି, ହାଲକା ହାଲକା ଦେଖାଯାଉଛି। ସେଇଠି ଆମର ବୋରିଂ ଅଛି, ସେଇଠୁ ଆଣିବା ଗାଇଜ୍ ଖରାରେ। ତ ଆଣିବା, ତାପରେ ଦେଖାହେବା। ମୁଁ ନା ଲେମ୍ବୁ ନେବା ପାଇଁ ଆସିଛି। ଆଉ ଯେଉଁ ଇଆଡ଼େ ଥଣ୍ଡା ଥଣ୍ଡା ହାବା ଆସୁଛି ଗାଇଜ୍, ବହୁତ ଭଲ ଲାଗୁଛି। ଇଏ ଦେଖ, ଏତେ ଲେମ୍ବୁ ଫଳିଥିଲା, ଏଇନା ଟିକେ ଖାଲି ହେଇଗଲା। ଆମେ ସବୁଦିନ ଖାଉଛି, ତ ଖାଲି ହେଇଗଲା ଏଇନା ଟିକେ। ଆମେ ବି କିଛି ନେଇକି ଯିବା, ସରବତ ବନେଇବା ସକାଳୁ ସକାଳୁ। ଏଇଟା ଆଣିଛି, ଆଉ ଦୁଇଟା ତୋଳିଥିଲି, ସେ ଦୁଇଟା ରାସ୍ତା ଆଡ଼କୁ ପଡ଼ିଗଲା। ତ ଆଣିକି ଆସିବା ଗାଇସ୍, ଛାଡ଼ିବାନି, କାହିଁକି ନା ଫ୍ରିରେ ମିଳିଛି ବୋଲି ସେଗୁଡ଼ା ଛାଡ଼ିବାନି, ସେମିତି ଭଲ ନାହିଁ ଛାଡ଼ିଲେ। ତ ଯାହା ଅଛି ଆଣିବାର କଥା। ଆଉ ରାସ୍ତା ପଟକୁ ପଳେଇ ଆସିଛି। ଇଏ ଦେଖ ଲେମ୍ବୁ ଗଛ। ଇଏ ଆସିଛନ୍ତି, ସିଏ ତୋଳୁଛନ୍ତି ବୋଧେ। ଏପଟେ ଏମିତି ଅଛି ଘର, ଏପଟେ ବି ଏମିତି ଯେଉଁ ହେଇଛି। ତ ଗାଇସ୍, ଆମର ଲେମ୍ବୁ ପାକୁଛି। ଇଏ ଦେଖ, ଦୁଇଟା ଦେଖାଯାଉଛି ପାଖିଲା ପାଖିଲା। ଖାଲି ହାତ ପାଇବନି, ଛାଡ଼ିଦେବା। ଏଟା ତିନିଟା ଆଣିଲେ, ଆଉ ଦୁଇଟା ତିନିଟା ନେଇଛି। ଚଲୋ, ପାଚୁରୀ ସେପାଟକୁ ଆସିଛି ଗାଇସ୍, ପାଚୁରୀ ପାର୍କକୁ। ସାଇଡ଼୍ ଘର ଆମର, ମୁଁ ଇଆଡ଼େ। ତ ଗାଇସ୍, ନା ମୁଁ ବନେଇଲି। ଇଏ ଦେଖ, ଏତିକି ବନେଇଛି ଆଉ ଏତିକି ପିଉଛି। ଆଉ ଯେଉଁ ମଜା ଗରମରେ ଗାଇସ୍, କାମ କରି କରି, ଆଉ ଏଇଟା ପିଇଦେବ, ପୁରା ଥଣ୍ଡା ହେଇଯିବ। ବାଏ। ଆମର ତରକାରୀ ହେଇଯାଇଛି, ଖାଲି ଭାତ ହେବାର ଅଛି ବାକି। ଖାଲି ଭାତଟା ବାକି ଅଛି। ଆଉ ଭାତ ହେଇଗଲା, ଆଉ ଗୋଟେ ତରକାରୀ ବି ହେଇଗଲା। ଆପଣମାନଙ୍କୁ ଦେଖାଉଛି। ଇଏ ଡାଲି ଆଉ ଏଇଠି ଭାତ। ତ ଆମର ଏଠି ଡାଲି ହିଁ ସବୁଦିନ। ଗୋଟେ ଡାଲି ଶସ୍ତା ମିଳେ, ଆଉ ଡାଲି ଆଉ ଆଳୁ ସେଇଟା ଶସ୍ତା ମିଳେ। ତ ସେଇଗୁଡ଼ା ହିଁ ଆମେ ରୋଷେଇ କରୁ ସବୁଦିନ, ସେଇଗୁଡ଼ା ହିଁ। ତ ଆଉ ତ ପରିବା କିଣିବୁ ଯଦି ଏତେ ରେଟ୍ କହିହେବନି ଗାଇସ୍, ଏତେ ରେଟ୍। ତ ସେଥିପାଇଁ ସେଗୁଡ଼ା ଏତେ କିଣେ ନା, ଆଉ ଡାଲି ଆଉ ଆଳୁ ହେଇଯାଏ। ତ ହେଇଗଲା, ଆମେ ଏଇନା ଗାଧୋଇବା ଗାଇସ୍, ତାପରେ ଦେଖା ହେବା। ଆଉ ଗରମରେ ମୁଁ ପୁରା ଭିଜିଗଲି କାମ କରି କରି। ତ ଦେଖା ହେବା ଗାଇସ୍ ଏମିତି। ଗାଇସ୍, ମୁଁ ଏଇନା ଭାତ ଆଣିଛି। ସବୁଦିନ ଭଳିଆ ଆଜି ବି ଦେଖାଉଛି ଆପଣମାନଙ୍କୁ। ଆଜି ସବୁଠୁ ଭଲ ଜିନିଷ ହେଇଛି ଗାଇସ୍, ଆପଣମାନଙ୍କୁ ଦେଖିଛେ ଆଜି ନୂଆ କିଛି ହେଇଛି। ଏଇଟା ଭାତ, ଏଇଟା ଲେମ୍ବୁ, ଆଉ ଏଇଟା କାଲି ଯେଉଁ ତରକାରୀ ହେଇଥିଲା କୋଶଳା ଶାଗ, ତା ଗଛ ଗୁଡ଼ା ତରକାରୀ ହେଇଛି, ମୁଣ୍ଡି ଗୁଡ଼ା, ଏଇଟା ଲୁଣ, ଆଉ ଏଇଟା ହେଉଛି ସରବତ ପାଣି, ଲେମ୍ବୁ ପାଣି ଗାଇସ୍। ଆଜି ଲେମ୍ବୁ ପାଣି ସହିତ ଭାତ ଖାଉଛି, ଦେଖିବା କେମିତି ଲାଗିବ। ବହୁତ ଭଲ ଲାଗିବ ବୋଧେ। ତ ଦେଖା ହେବା ଗାଇସ୍, ଏମିତି ଖାଇବା ଆରାମସେ, ତାପରେ ଦେଖା ହେବା। ମୁଁ ଏଇନା ଜଷ୍ଟ ଭାତ ଖାଇଲି। ଆଉ ଆଜି ଟିକେ ଏତେ ଗରମ ଲାଗୁନି, ଖରା ହେଇଛି, ଲେକିନ୍ ଖରାଟା ପୁରା ହେଇଛି। କେତେ ଡିଗ୍ରୀ ଜାଣିଛନ୍ତି? 36 ଡିଗ୍ରୀ ହେଇଛି ଗାଇସ୍ ଖରାଟା, ବହୁତ ଜୋରସୋର ଖରା ହେଇଛି। ଆଉ ଏମିତି ଗରମ ଲାଗୁଛି ବାହାରେ। ଆମର କକାମାନେ ଆସୁଛନ୍ତି ଏମିତି ଲାଗୁଛି। ତ ସେମାନେ କଲ୍ କରିଥିଲେ ନା, ଯାଉଛି ବୋଲି। ତ ଦେଖିବା ସେମାନେ କେତେଟାରେ ଆସୁଛନ୍ତି। ଆଉ ଯେଉଁ ଖରା ହେଇଛି ଆଜି ନା, ତ ଦେଖା ହେବା, ସେମାନେ ଆସିଲେ ଦେଖା ହେବା, ନହେଲେ ସନ୍ଧ୍ୟା ବେଳକୁ ଦେଖା ହେବା ଗାଇସ୍। ଦେଖା ହେବା ମଝିରେ ମଝିରେ। ତ ବାଏ। ମୁଁ ଜଷ୍ଟ ଏଇନା ମୁଁ ପାଣି ପିଇଲି, ତ ମୁଁ ଭାବୁଛି ବାହାର ଆଡ଼କୁ କିଛି ବୁଲିକରି ଆସିବା, ତ କାହିଁକିନା ରୁମ୍ରେ ଜୋରସୋର ଗରମ ଲାଗୁଛି। ତ ବାହାର ଆଡ଼ୁ ବୁଲିକରି ଆସିବା। ମୁଁ ଭାବୁଛି ଚାର୍ଜର ଆଣିବା ନା ନାହିଁ। ମୋର ଏଇ ଚାର୍ଜରଟା ଖଣ୍ଡି ଗଲାନି ଗାଇଜ୍, ଆଉ ଟିକେ ଅଛି। ଇଏ ଦେଖ, ମୁଁ ଦେଖିନଥିଲି, ହାଲକା ହାଲକା ଥିଲା ଦେଖିଥିଲି, ତାପରେ ମୁଁ ଏତେ ଦେଖିନଥିଲି। ଏଇନା ଦେଖୁଛି ବେଳକୁ ଆଉ ଟିକେ ରହିଛି, ହେଇଯିବ ବୋଧେ। ମୁଁ ଯଦି ଏଠି ଆଗରୁ ହିଁ ବ୍ଲାକ୍ ଟପ୍ ଦେଇଥାନ୍ତି, ହେଇଯାଇଥାନ୍ତା, ଆହୁରି ବେଶୀ ଦିନ ଯାଇଥାନ୍ତା। ତ ମୁଁ ତ ଏଠି ଦେଖିନଥିଲି ଆଉ। ତ ଦେଖିବା, ଯଦି ଏଇଟା ଏଇନା ଚାର୍ଜର ଏଇନା ଚାର୍ଜିଂ ହେଉଛି, ଯଦି ହେବନି ଆଉ ଗୋଟେ ନୂଆ ଆଣିବା। ଆଉ ଏଇଟା ଦେଖ, ତିନିଟା ପିଜୁଳି ପାକିଛି, ଖାଇବାକୁ ମନ ହେଉନି ଗାଇସ୍। ନିଜେ ପାଖରେ ଥିଲେ ଖାଇ, ମାନେ ପାଖରେ ଥିଲେ ଖାଇ ହୁଏନି ଏତେ। ଯଦି ନଥିବନି ମନେ ପଡ଼େ ସବୁବେଳେ, ଏଇଟା ଖାଇବି, ସେଇଟା ଖାଇବି। ଯଦି ଥିବ ଖାଇବାକୁ ମନେ ହୁଏନି, ଖାଇବାକୁ ମନ ହେବନି, ମନେ ବି ହୁଏନି। ଅଛି ଆଉ ତିନିଟା, ଆହୁରି ଗଛରେ ବଡ଼ ବଡ଼ ହେଇଛି, ସେଗୁଡ଼ା ମୁଁ ବିଛେଇନି। ମୁଁ ଭାବୁଛି ଯେଉଁଦିନ ଯିବା ଯଦି ଘରକୁ ନେଇକି ଯିବା ସେ ଭାବୁଛି। ଆଉ ଚଢ଼େଇ ଗୁଡ଼ା ବି ଖାଉଛନ୍ତି, ଆଉ ମୁଁ ଆଉ ଖାଉନି ଏତେ। ତ ଏଗୁଡ଼ା ଏତେ ବଡ଼ ବଡ଼ ଗୁଡ଼ା ଏତେ ମିଠା ଲାଗେନି, ଛୋଟ ଛୋଟ ବାଲା ଭଲ ଲାଗେ ଥିଲେ। ଆଉ ଗୋଟେ କଥା, ଯେତେବେଳେ ଥିବ ସେତେବେଳେ ଖାଇତେ ମନ କରିବନି, ଆଉ ଯଦି ଥିବନି ଖାଇବାକୁ ମନ କରିବ ଏମିତି। ଇଏ ଦେଖ ପଡ଼ିଛି, ମୁଁ କାଲି ଆଣିଥିଲି, ପଡ଼ିଛି ଏମିତି। ହଉ ଗାଇସ୍, ତ ଯିବା ବାହାର ଆଡ଼କୁ ବୁଲିକରି ଆସିବା। ଆଉ ତ ଗାଇସ୍, ମୁଁ ଏଇନା ଟ୍ରେନ୍ ରୋଡ଼ ପାଖରେ ଅଛି, ବସ୍ ଷ୍ଟାଣ୍ଡ ତଳକୁ ଟିକେ। ଇଏ ଦେଖନ୍ତୁ, ଟିକେ ସାଇକେଲ ଦୋକାନ ଦେଖିବାକୁ ପାଇଲା। ତ ମୁଁ ଦେଖିବା ଗାଇସ୍, ଯାଇକି ପଚାରିବା କେତେ করে ସିଟ୍ ନେଉଛନ୍ତି, ତ ହେବ ତ ନେବା। ଆଉ ସେପଟେ ଦୋକାନ ଅଛି, ଲେକିନ୍ କ୍ରସ୍ କରିବା ପାଇଁ ପଡ଼ିବ ଆମକୁ ସେପଟେ ଦେଇକି। ଗାଇସ୍, ଆଉ ଗୋଟେ ତ ଏଇନା ଏତେ ଗାଡ଼ି ଚାଲୁଛି ଯେ ପୁରା ଜୋରସୋର ଗାଡ଼ି ଚାଲୁଛି, ମାନେ ଆଉ କେତେ ଦିନ ପରେ ଲାଗୁଛି ଆମର ସାଇକେଲ ଚାଲିବନି ଗାଇସ୍। ପାରିବାକୁ ପଡ଼ିବ ଗାଇସ୍ ଆମକୁ ଜଲ୍ଦି। ଅଙ୍କଲ, ଏଇ ସିଟ୍ ଦେଖାଅ ନା, କେତେ କେତେ ବାଲା ଅଛି? ହଁ, ଏମିତି କେତେ ଆସିବ କି?
350 ଖଣ୍ଡେ ଆଇବ।
ଅଲଗା?
ଅଲଗା 250 ପଡ଼ିବ, ଏମିତି ଟଙ୍କା ହେଇଛି 250।
ଦେଖାଅ ନା, ଦେଖାଅ।
ଏଇଟା କେତେ ଟଙ୍କା?
ବର୍ତ୍ତମାନ ଆମର ସିଟ୍ ଲଗା ଚାଲିଛି। ଏ ଦେଖ, ଅଙ୍କଲ ଲଗାଉଛନ୍ତି। ତ ଗାଇସ୍, 250 ବାଲା ଗୋଟେ ସିଟ୍ ଲଗାଉଛି, ତ ଦେଖିବା କେମିତି ଆସିବ ବସିଲେ। ତ ନୂଆ ସିଟ୍ ଫାର୍ଷ୍ଟ ଟାଇମ୍ ଗାଇସ୍, ମାନେ ନୂଆରୁ ଯେତେବେଳୁ ଅଣାହେଇଛି ଗୋଟେ ବି ସିଟ୍ ଚେଞ୍ଜ କରାହେଇନି। ତ ଏଇନା ଫାର୍ଷ୍ଟ ଟାଇମ୍ ଚେଞ୍ଜ କରୁଛି, ତ ଦେଖିବା କେମିତି ଲାଗିବ। ଆଉ ଏପଟେ ଭିଉ ଦେଖ, ବର୍ଷା ଆସିବ ଲାଗୁଥିଲା, ଆସିବ, ବର୍ଷା ଆସିବ। କଲ୍ କରୁଛନ୍ତି ଆଉ। ଏଇଟା ଯେଉଁଟା ଆଗରୁ ଲାଗିଥିଲା, ଏଇଟା ପୁରା ଭାରି ଅଛି ଗାଇସ୍। ଇଏ ଦେଖ ଗାଇସ୍, ଏଇନା ରେଡ଼ି ହେଇଗଲା, ଏଇନା ଚାଲିବ ସାଇକେଲ। ତ ଏଇନା ଆମେ ବଜାର ଆଡ଼ୁ ବୁଲିକିରି ଆସିବା, ତାପରେ ଆସିବା ସମୟରେ ନେଇକି ଯିବା। ଏଠି ରହିଲା, ତ ଆସିବା ସମୟରେ ନେଇକି ଯିବା ଗାଇସ୍। ଆମେ ଯିବା ଏପଟକୁ, ବଜାର ପଟକୁ ପଳେଇ ଆସିଛି। ତ ସାଇକେଲ, ଇଏ ଦେଖ ସାଇକେଲ। ତ ମୁଁ ଭାବୁଛି ଟିକେ ବୁଲାବୁଲି କରିବା। ଦାସ ଲସି ମୁଁ ଟ୍ରାଏ କରିନି କେମିତି ଲାଗେ। ତ ଯାଇପାରିବାନି ଗାଇଜ୍, ଆମ ପାଖରେ ପଇସା ନାହିଁ, ସେଟା ୟୁଜ୍ କରିବା ପାଇଁ ଆମ ପାଖରେ ନାହିଁ। ତ ଆମେ ସେଠୁ ଯିବାନି, ଆମେ ଖାଲି ଡ୍ରେସ୍ ଗୁଡ଼ା ଦେଖିବା କେତେ କରି ଡ୍ରେସ୍। ତ ଏଇନା ଖାଲି ଏଇନା ଗରମ ଦିନ, ବେଶୀ ଗରମ ଲାଗୁଛି, ତ ବେନିୟନ୍ ଗୁଡ଼ା ଟିକେ ପିନ୍ଧିଲେ ଭଲ ଲାଗିବ। ତ ସେଥିପାଇଁ ଯଦି କମ୍ ଥିବ କିଣିବା, ନହେଲେ ଟିକେ ବୁଲାବୁଲି କରିକି ଯିବା। ଆଉ ତ ଗାଇସ୍, କିସ ହେଉଛି। ଇଏ ଦେଖ, 100, 100, ସରି, 200। ଇଏ ଦେଖ, ବହୁତ ଭଲ ଦେଖାଯାଉଛି ନା? ଆହୁରି ଦେଖାଉଛି ଗାଇସ୍, ଏଇଟା 150। ତ ନା ଲାଇନ୍ ପଳେଇଲା, ତ ଟିକେ ଟିକେ ଅନ୍ଧାର ଦେଖାଯାଉଛି। ଇଏ ଦେଖ, ଲେକିନ୍ ଏଇଠୁ ମୋତେ ପସନ୍ଦ ଆସୁଛି ଗାଇସ୍। ଆହୁରି ଅଛି, ଏଇଠୁ ଦେଖ, ଏଟା ଦେଖାଯାଉନି। ଏଟା 100 ଲେଖା ହେଇଛି ଗାଇସ୍, ଏଟା ଦେଖାଯାଉନି, କାହିଁକି ନା ଲାଇନ୍ ନାହିଁ, ଦେଖାଯାଉନି। ବହୁତ ଭଲ ଭଲ ଗାଇସ୍ ବେନିୟନ୍ ଗୁଡ଼ା ଅଛି। ଆହୁରି ଆମର ପାଇଁ ହେଉଛି ପ୍ୟାଣ୍ଟ ଅଛି ଏଇଠି, ଦେଖିବା। ଏଇଠି 150। ये देखो, और ये सूट कैसा दे रहे हो?
200 का।
200।
200। ये 100 का।
हाँ, 100 तो लिखा हुआ है। ବହୁତ ଭଲ ଗାଈ ଅଛି ଦୋକାନରେ। ଦେଖ, ସବୁଆଡ଼େ ଆମର ପୁଅ ପିଲାଙ୍କ ପାଇଁ ଡ୍ରେସ୍ ଗୁଡ଼ା ଦେଖିଲି, ଏତେ ପସନ୍ଦ ଆସିଲା ଗାଈ ସତରେ। ତ ଏନା କିଣିବାନି, କାହିଁକିନା ଆମ ଡ୍ରେସ୍ ଗୁଡ଼ା ତ ଅଛି, ଆଉ କିଣିବାନି, ପଇସା ବି ସର୍ଟ, ତ କିଣି ହେବନି ନା। ମୁଁ ଭାବୁଛି ମନ୍ଦିର ଆଡ଼କୁ ଯିବା ଗାଇସ୍, ମନ୍ଦିରକୁ ବୁଲିକରି ଆସିବା।
ମୁଁ ଏନା ଅମ୍ବିକା ମନ୍ଦିର ଯିବେ ବୋଲେ, ତାପରେ ଭାବିଲି ଯେ ନା, ଆମେ ଜଗନ୍ନାଥ ମନ୍ଦିର ଯିବା ଗାଇଜ୍, ବାରିପଦା ଜଗନ୍ନାଥ ମନ୍ଦିର। ତ ଯାଇ ଦେଖିବା ଗାଇଜ୍, ଏତେ ଦିନ ପରେ ପୁଣି ଥରେ। ତ ଆହୁରି ମୁଁ ଏନା ଠିଆ ହେଇଛି MPC junior college ପାଖରେ। ଭ୍ୟୁ ଯେଉଁ ଦେଖାଯାଉଛି ଗାଇଜ୍, ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ ଗାଇଜ୍, ବହୁତ ଭଲ ମସ୍ତ ଭ୍ୟୁ ହେଇଛି। ଏମିତି କିଛି ଏପଟେ ଅଛି ଆପଣ ଜଗନ୍ନାଥ ମନ୍ଦିର। ଆଉ କିଛି ଦିନ ପରେ ଆମର ଏଇ ରାସ୍ତାରେ ଜଗନ୍ନାଥ ରଥ ଟଣାଯିବ ଗାଇଜ୍। ତ ଆମେ ଯିବା ଏନା ମନ୍ଦିର ଆଡ଼କୁ। ମୁଁ ଏନା ପହଞ୍ଚିଲି ମନ୍ଦିର ପାଖକୁ। ତ ଏନା ଯିବା, ମନ୍ଦିର ଦର୍ଶନ କରି ଆସିବା। ଆଉ ଗାଇଜ୍, ମୋ ସାଇକେଲ ସେଇଠି ଲଗେଇଲେ ନୂଆ ନୂଆ, ପୁରା ଖୋଲି ଯାଉଛି। ଆଉ ଥରେ ହାଲକା ସା ଖୋଲିଗଲାନି, ଇଆଡ଼େ ଢିଲା ହେଇଗଲା ଗାଇଜ୍, ଧରେ ଧରେ ଢିଲା ହେଇଗଲା। ଆହୁରି ଆଉ ଥରେ ଦୋକାନକୁ ନେଇକି ଆଉ ଥରେ ଦେଖିବାକୁ ପଡ଼ିବ ଯିବା ସମୟରେ ଗାଇଜ୍। ନା ଖାଲି ଦର୍ଶନ କରିବା, ତାପରେ ଯିବା। ସେପଟେ ରଖିଦେଲି ସାଇକେଲକୁ। ସାଇକେଲ ରଖିବା ପାଇଁ ବି ଜାଗା ଟିକେ ଭଲସେ ଦେଖିଲେ ଯାଇକରି ଗାଇଜ୍, ନହେଲେ ଉଡ଼ି ଯାଇଥିବ ସାଇକେଲ। ଇଏ ଦେଖ, ଇଆଡ଼େ ମନ୍ଦିର, ଆସିକରି ହିଁ ମନ୍ଦିର ଏମିତି କିଛି। ଆଜି ମୌସମଟା ବହୁତ ଭଲ ହେଇଛି ଗାଇଜ୍। ତ ଦର୍ଶନ କରିବା, ତାପରେ ଯିବା। ମୁଁ ଆପଣମାନଙ୍କୁ ଦେଖାଉଛି କିଛି। ଏପଟେ ରହିଲା ମନ୍ଦିର। ସାଇକେଲକୁ ମୁଁ ସେପଟେ ସାଇଡ଼ରେ ରଖିଛି। ଏପଟେ ଏମିତି କିଛି ତିଆରି ହେଉଛି। ଇଏ ଦେଖ, ରଥ ତିଆରି ହେଉଛି ଗାଇଜ୍। ଆଉ କିଛି ଦିନ ପରେ ପୁରା ରଥ ଗଡ଼ିବ। ଆଉ ଯେଉଁ ଭ୍ୟୁ ହେଇଛି ଗାଇଜ୍ ନା, ମସ୍ତ। ଇଏ ଦେଖ ସେପଟେ, ଆଜି ଏତେ ବହୁତ ଭଲ ହେଇଛି ଗାଇଜ୍ ଭ୍ୟୁଟା। ଭ୍ୟୁ ପୁରା ମସ୍ତ ଅଛି। ଦେଖ, ସବୁଦିନ ହୁଏ ନା ମୁଁ ଜାଣେ, ଲେକିନ୍ ଆଜି ମୁଁ ଆସୁଛି ତ ଭ୍ୟୁ ଦେଖୁଛି, ପୁରା ପୁରା ମସ୍ତ ଅଛି ଗାଇଜ୍, ବହୁତ ଭଲ ଦେଖାଯାଉଛି ଏମିତି କିଛି। ଆଉ ଏପଟେ ରହିଲା ମନ୍ଦିର। ତ ଯିବା ଗାଇଜ୍, ଦର୍ଶନ କରିବା, ତାପରେ ଯିବା। ଆଉ ପାଖକୁ ଆସିଛି, ଯିବା ଭିତରକୁ, ଦର୍ଶନ କରି ଆସିବା। ଭିତରେ ତ କ୍ୟାମେରା କରିବା ପାଇଁ ଏଲାଉ ନାହିଁ ବୋଧେ। ତ ଯିବା ଭିତରକୁ, ଦର୍ଶନ କରି ଆସିବା ଗାଇଜ୍, ଦେଖା ହେବା ଦର୍ଶନ ପରେ। ଦର୍ଶନ ହେଲା, ଏନା ଆମେ ଯିବା। ଭିତରେ ଏଲାଉ ନାହିଁ ମୋବାଇଲ, ମୁଁ ଫିର୍ ବି ନେଇକି ଯାଇଛି। ତ ଏନା ଯିବା ଗାଇଜ୍, ସାଇକେଲ ପାଖକୁ ଯିବା, ତାପରେ ଯିବା। ଆଉ ମୁଁ ଏନା ସାଇକେଲ ବାହାରେଇଲି, ତ ଏନା ଯିବା। ଆଉ ଆମକୁ ସାଇକେଲ ଦୋକାନ ଯିବାକୁ ପଡ଼ିବ, କାହିଁକିନା ସେଟା ଆମର ଆଉ ଗୋଟେ ସିଟ୍ ଅଛି, ଯେଉଁଟା ଚେଞ୍ଜ କଲେ ତ ସେ ସିଟ୍ ଅଛି। ଆଉ ଏ ସିଟ୍ ତ ଏନା ଯେଉଁଟା ଲଗେଇଲେ ସେଟା ଢିଲା ହେଇଗଲା, ଏନା ଏଇଟା ବି ଦେଖେଇବାକୁ ପଡ଼ିବ। ତ ଯିବା, ଏନା ପୁରା ଚଲେଇବାକୁ ପଡ଼ିବ ଗାଇଜ୍ ଜୋରସୋର। ଗାଇଜ୍, ଏନା ମୁଁ ସାଇକେଲ ଦୋକାନକୁ ପହଞ୍ଚିଥିଲି। ଆଉ ଇଏ ଦେଖ, ଆଉ ଗୋଟେ କଭର ଲଗେଇଦେଲି, ଭିତରଟା ଖୋଲି ଯାଉଥିଲା ପୁରୁଣା ସିଟ୍। ଭଲ ହେଲା ଗାଇଜ୍। ମୁଁ ଜଷ୍ଟ ପହଞ୍ଚିଲି, ତ ଫ୍ରେଶ୍ ହେଇଯିବା ଗାଇଜ୍, ତାପରେ ଦେଖା ହେବା। ଗାଇଜ୍, ମୁଁ ଏନା ଜଷ୍ଟ ବାହାରେ ବସିଥିଲି, ଖାଇକରି ବସିଥିଲି। ତ ସକାଳେ ବେଶୀ କରି ରୋଷେଇ ହେଇଥିଲା ତ ଥିଲା, ତ ସେଗୁଡ଼ା କିଛି ଖାଇଲି। ଏକା ଅଛି ତ ବେଶୀ ରୋଷେଇ କରିଦେଉଛି ସକାଳେ, ଆଉ ଏଇନା ଖାଉଛି ରହୁଛି। ତ ଏନି ଟାଇମ୍ ରୋଷେଇକୁ ବି କଲେ ଆମର ଗ୍ୟାସ୍ ବି ସରିଯିବ। ଏକରେ ଗରମ ଲାଗୁଛି, ତ ସକାଳେ ବେଶୀ କରି କରିଦେଉଛି, ସେଇଟା ହିଁ ହେଇଯାଉଛି ଗ୍ୟାସ୍। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ମୁଁ ଭାବୁଛି ଗ୍ୟାସ୍, କାହିଁକି ନା ଏଇନା ଆମର ଲାଇନ୍ ବି ପଳେଇଲା ପଟେ, ଟାଇମ୍ ବି ହେଇଗଲାନି ବେଶୀ। ତ ମୁଁ ଏଇନା କରିବି ଏଡ଼ିଟିଂ। ତ ଏମିତି ହିଁ ଦେଖା ହେବା ଗାଇସ୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଲାଇନ୍ ଆସିବ କି ନାହିଁ ଜଣାପଡ଼ୁନି। ତ ଦେଖା ହେବା ଗାଇସ୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ, ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ଗାଇସ୍ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, thank you for watching, bye.